ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ମୁଁ ଯାଉଛି ଜଣେ ଆଣ୍ଟିଙ୍କ ଘରକୁ। ଆକ୍ଚୁଆଲି ସେଠି ମାନେ ଠାକୁରଙ୍କର ଆଜି ବାହାଘର ହେବାର ଅଛି। ମୁଁ ଫାଷ୍ଟ ଥର ପାଇଁକି ଆକ୍ଚୁଆଲି ସେ ଜିନିଷ ଏକ୍ସପିରିଏନ୍ସ କରିବି। ତ ମୁଁ ଭାବିଲି କି ଏମିତି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ବି ନିହାତି ସେୟାର କରିଦେବି, କାରଣ ମୋ ଉପରେ କେତେ ଜଣ ଥିବେ ଯେଉଁମାନେ କି ଏଇଟା ଦେଖିନଥିବେ କେବେ। ତ ବାସ୍, ଏବେ ଆକ୍ଚୁଆଲି ଟିକେ କାମ ଥିଲା ଘରେ, ତ ତାକୁ ସାରି ଦେଇଛି। ଏବେ ଯାଉଛି ବାହାରିବି, କାରଣ ମୁଁ ବାହାରିବି ନାହିଁ, ଭାବିଲି ଆଗ କହିଦେ। ତ ଏବେ ଯାଉଛି ବାହାରିବି, ବାହାରି ସାରିଲା ପରେ ଦେଖାହେବ। ଦେଖିବା ଆଜି ଠାକୁରଙ୍କର ବାହାଘର। ଆଣ୍ଡ ହେଇଗଲି ମୁଁ ପୁରା ରେଡ଼ି। ତ ଅଲମୋଷ୍ଟ ହେଇଗଲାଣି 5ଟା ପାଖାପାଖି। ତ ଏବେ ବାସ୍ ବାହାରି ଯାଉଛୁ, ମା ମୁଁ ଯାଉଛୁ। ନାନୀର ବ୍ୟାଙ୍କରେ କାମ ଅଛି, ତ ସିଏ ଆସିକିନା ପହଞ୍ଚି ଲେ ଯାଇଥାନ୍ତା, ବଟ୍ ଲାଗୁଛି ତାର ଲେଟ୍ ହେଇଯିବ, ତ ସିଏ ଯିବନି। ନନା ଅଛି ପିଇସିଙ୍କ ଘରେ। ସେ ପାପା ଏବେ ଡ୍ୟୁଟିରେ ଆସି ପହଞ୍ଚିଲେ, ତ ସିଏ ଟାୟାର୍ଡ଼ ଅଛନ୍ତି। ଆଜି ତାଙ୍କର ବି କ'ଣ ବ୍ଲଡ଼ ହେରିକା କ'ଣ ସବୁ ଟେଷ୍ଟ ହେରିକା ହେଇଛି, ତ ସିଏ ଯିବେନି, ମନା କଲେ, ରେଷ୍ଟ ନେବେ ଘରେ। ତ ବାସ୍ ଏବେ ମାର ଆଉ ମୋର ଯାଉଛୁ। 6ଟାରୁ 7ଟା ଭିତରେ ହେବାର ଅଛି ବାହାଘର। ତ ଆକ୍ଚୁଆଲି ମୁଁ ବହୁତ ହି ଖୁସି ଅଛି, କାରଣ ଏମିତି ଗୋଟେ ଏକ୍ସପିରିଏନ୍ସ ମୋର ଫାଷ୍ଟ ଥର ପାଇଁ କରିରେ ବି ଦେଖିନି କେବେ କେମିତି କ'ଣ ବାହାଘର ହୁଏ। ତ ବାସ୍ ଆଜି ସମସ୍ତେ ଦେଖିବା। ଆଣ୍ଡ ମୁଁ ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଆଗକୁ ବହୁତ ପସନ୍ଦ ଆସିବ। ତ ଷ୍ଟେ ଟ୍ୟୁନ୍। ଆଣ୍ଡ ଏତେବେଳେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ଜଲ୍ଦି କରିଦିଅନ୍ତୁ ଏ ଟାଇପ୍ର ଭିଡ଼ିଓ ଆଗକୁ ଦେଖିବା ପାଇଁ। ଆଣ୍ଡ ଭିଡ଼ିଓ ଲାଇକ୍ ବି କରିବେ, ସେୟାର ବି କରିବେ। ବାସ୍ ଷ୍ଟେ ଟ୍ୟୁନ୍। ତ ଆକ୍ଚୁଆଲି ଆମେ ଏବେ ଅଛୁ MP battalion ଭିତରେ। ପଛରେ ହେଉଛି ଶୁଭମ। ଶୁଭମ, ହାଇ। ମାସ୍କଟା କାଢୁନୁ।
ନାଇଁ, ଥାଉ, କରୋନା ହେଇଯିବ।
କରୋନା ହେଇଯିବ କି ଲାଜ ଶୁଭମ, ମାସ୍କ କାଢେ।
କୋଭିଡ ହେଇଯିବ ପରେ, ଏବେ ଚାଲ।
ଆଉ ଇଏ ହେଉଛି ଅମିତ। ଜାଣିଛୁ, ଅମିତ ହେଉଛି ମୋ ସାଙ୍ଗ, ଶୁଭମ ହେଉଛି ଅମିତର ଭାଇ। ଆଉ ପଛରେ ମା ଦେଖା ତ ଯାଉନି, କୋଉଠି ଟିକେ ମୁଣ୍ଡ ଦେଖେଇ ଦେ। ଇଏ ହେଉଛି ମା। ଆଉ ଆମେ ଏବେ ଚାଲିଛୁ ଅମିତଙ୍କ ମାମୁଙ୍କ ଘରକୁ। ତ ବାହାଘର ଯିଏ କରୁଛନ୍ତି ସେ ହେଉଛନ୍ତି ଅମିତଙ୍କ ମାମୁଁ। ଆଉ ଯେଉଁ ମନ୍ଦିର ମୁଁ ଦେଖେଇଲି ନା, ସେଇଠି ହବାର ଅଛି। ଆଣ୍ଡ ଇଏ ହେଉଛି ରାହୁଲ, ଅମିତ ମାମୁଁ ପୁଅ। ତ ଆମର ସେଠି ଫଟୋ ସେସନ୍ ଚାଲିଛି।
ଏତେ ଦୂରରେ ତମେ କ'ଣ ମୋବାଇଲ ଏମିତି ଧର?
ଆଉ ଟିକେ କୋଡ଼ିଟାକୁ ଟିକେ ଉଠାଅ।
ଟିକେ ସାଇଡରୁ ଆଣେ।
ହଁ।
ଅଛନ୍ତି ମାଇଁ।
ତମ ମୋବାଇଲକୁ ଅନେଇଲ ଟିକେ।
ଅମିତଙ୍କ ମାଇଁ ଆଣ୍ଡ ଆଣ୍ଟି, ମାଉସୀ। ଆଉ ମାଉସୀ।
ହାଇ।
ସେଇଠିକି ଅନେଇ, ଖାଲି ମୋବାଇଲ ସେ ଲାଇଟ୍।
ବାହାଘର।
ଶିବ ପାର୍ବତୀଙ୍କ ବାହାଘର ଏଇଦିନ।
ମୋ ଭାଇ, ମୋ ବଡ଼ ଭାଇ ସିକ୍ସଥ ବାଟାଲିୟନରେ ଅଛନ୍ତି, ହାବିଲଦାର ଅଛନ୍ତି, ଆଉ ସିଏ କନ୍ୟାର ପିତା ହେଇଛନ୍ତି। ତେଣୁକରି ଏବେ ବରଯାତ୍ରୀ ଆସିବେ, ଆମେମାନେ ସବୁ ଏକାଠି ହେଇଛୁ। ଆଉ ମୁଁ ତାଙ୍କ ସାନ ଭଉଣୀ, ଆଉ ଇଏ ତ ଭାଣେଜୀ, ଆଉ ଏଇଠି ଅଜା ବସିଛନ୍ତି। ଅଜା ମାନେ ମୋ ଭାଇଙ୍କର ବାପା, ମାନେ ମୋର ବାପା। ଆଉ ସିଏ ଶିବ ପାର୍ବତୀଙ୍କ ଉପରେ ବହୁତ କିଛି ଜାଣିଛନ୍ତି। ଆମ ପାଖରେ ତ ଏତେ ନଲେଜ ନାହିଁ, କିନ୍ତୁ ଆଜିକା ଦିନରେ ଆମେମାନେ ତାକୁ ସବୁ ଏନ୍ଜୟ କରୁଛୁ। ଆଉ ବାକି ବହୁତ ମଜା ଲାଗୁଛି, ସମସ୍ତେ ପରିବାର ଏକାଠି ହେଇଛୁ।
ମଉସା ସେଠି ବସିଛନ୍ତି ଅନ୍ଧାରେ।
ଆଉ ମଉସା ସେଠି ଅନ୍ଧାରେ ବସି ତାଙ୍କର କ'ଣ ରିଲ୍ ଫିଲ୍ ବନଉଛନ୍ତି।
ମୁଁ କିଛି ଜାଣିନି।
ସେତେବେଳେ ମାସ୍କ ନଥିଲା।
ଏଠି 4-5 ହଜାର ଲୋକଙ୍କ ଭିତରେ ଆଜି ଯଦି ମୋତେ ସିଲେକ୍ସନ୍ କରାହେଇଛି କନ୍ୟା ପିତା ବା ମାତା ହିସାବରେ, ଆଉ ମାତା ପାର୍ବତୀଙ୍କର ଯଦି ଆମେ ଆଜି କନ୍ୟା ର ବାପା ମା ହେଇପାରିଛୁ, ୟାଠୁ ବଳି ଆଉ ମାନେ ସୌଭାଗ୍ୟର କିଛି ନୁହେଁ।
ବାପା ମା
ତେଣୁ ଏଇଟା ମୋ ଭାଗ୍ୟରେ ଆଜି ଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ଝିଅ ବି ନାହାନ୍ତି, ଆଉ ଭଗବାନ ମଧ୍ୟ ଗୋଟେ କନ୍ୟାଦାନ ପ୍ରଥମ କରିଦେଇଛନ୍ତି। ନିଶ୍ଚିତ ଭାବରେ ଆଗକୁ ମାନେ ଏ ଦେଶର ଭବିଷ୍ୟତ ହଉ, ଏ ବାଟାଲିୟନ ଭବିଷ୍ୟତ ହଉ, ଓଡ଼ିଶାର ଭବିଷ୍ୟତ ଭଲ ରହୁ, ଆଉ ଆମ ପରିବାର ଭବିଷ୍ୟତ ନିଶ୍ଚିତ ଭଲ ରହିବ।
ତାହେଲେ କନ୍ୟା ପକ୍ଷ ତରଫରୁ କ'ଣ ସବୁ ଆୟୋଜନ କରାହେଇଛି, ଯେମିତିକି?
ଆୟୋଜନ, ବରଯାତ୍ରୀ ବର୍ତ୍ତମାନ ଆସିବେ, ଯେମିତି ବରଯାତ୍ରୀ ଆସନ୍ତି, ଏବଂ ମୁଁ ମୋର ଯେତେ ବନ୍ଧୁବାନ୍ଧବ, କୁଣିଆ ମୈତ୍ର, ସାଙ୍ଗ ସହୋଦର ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିଛି। ଆଉ ମୋ ଦୁଆର ମୁହଁରେ ଆସି ବର ପହଞ୍ଚିବ ଆଜି। ମାନେ ଦେବଦେବ ମହାଦେବ ଶିବ, ଯିଏକି ସଂସାରର ପ୍ରଭୁ, ସିଏ ଆଜି ମୋ ଘରକୁ ମୋ ଜ୍ୱାଇଁ ହିସାବରେ ବର ଆଣିକି ଆସିବେ ଏବଂ ବାଜା ବାଜିବ ଏବଂ ବାଣ ଫୁଟେଇ ସେ ମୋ ଦୁଆର ମୁହଁକୁ ଆସିବେ ଆଉ ପ୍ରସେସନ ଆସିବେ। ଆସିଲା ପରେ ବରଯାତ୍ରୀ ଯେମିତି ନିମନ୍ତ୍ରଣ ହୁଏ ଏବଂ ତାଙ୍କୁ ଖିଆପିଆ ସବୁ କରନ୍ତି, କରିକି ତାପରେ ପୁଣି ସେ ପ୍ରସ୍ଥାନ ହେବେ। ଏଠି ବିବାହ ହେବ, କିଛି କର୍ମ ହେବ ଏବଂ ମନ୍ଦିର ଗଲା ପରେ ସେଠି ମଧ୍ୟ କିଛି କର୍ମ ଅଛି ଏବଂ ମନ୍ଦିରରେ ମଧ୍ୟ ପୁଣି ପ୍ରସାଦ ସେବନ ହେଇଛି।
ଆଉ ତେଣୁ ଏଇଭଳି ପ୍ରୋଗ୍ରାମଟା ପାଳିତ ହେଉଛି ଏଇଟା।
ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋର ବଡ଼ ଭାଇ, ଇଏ ସିକ୍ସ ବାଟାଲିୟନରେ ସେକ୍ରେଟାରୀ ଅଛନ୍ତି।
ସେକ୍ରେଟାରୀ।
ଆଉ ମୋ ଭାଉଜ, ସିଏ ଏବେ ବର୍ତ୍ତମାନ ପାର୍ବତୀଙ୍କର ବାପା ମା ହେଇଛନ୍ତି। ଆଉ ତାପରେ କିଛି ସମୟ ପରେ ଆସୁଛନ୍ତି, ବରଯାତ୍ରୀ ଆସିବେ, ତାପରେ ତାଙ୍କର ଯାହା ଆୟୋଜନ ଯେମିତି ବାହାଘରର ପରମ୍ପରା ଥାଏ, ସେମିତି ସବୁ କିଛି କରାଯିବ। ଆଉ ଯାହା ଭାଇ କହିଲେ କି ଭଗବାନଙ୍କର ଆଶୀର୍ବାଦ କି ତାଙ୍କୁ ଏଇ ସୁଯୋଗ ମିଳିଛି, ସେ ସେଥିପାଇଁ ନିଜକୁ ଭାଗ୍ୟବାନ ମାନୁଛନ୍ତି ବା ଭାଗ୍ୟବାନ ବୋଲିକି ନିଜକୁ ଭାବୁଛନ୍ତି ଯେ ମୋ ଦ୍ୱାରା ଗୋଟେ ଭଗବାନଙ୍କର ମୁଁ ବିବାହ କରୁଛି। ଇଏ ତାର ଭ୍ଲଗ୍ରେ ମୁଁ
ମତେ ଲାଗୁଛି ମୁଁ ଆଜି ବ୍ଲଗ୍ କରୁନି, ମତେ।
ତାର ଭ୍ଲଗ୍ରେ ମୋ ଭାଇ ଭାଉଜଙ୍କର ମୁଁ ଇଣ୍ଟ୍ରୋ ନେଇଗଲି। ଆଉ ତା ବ୍ଲଗ୍ଟାକୁ ଯେତେ ପାରିବେ ଆପଣ ସବସ୍କ୍ରାଇବ୍ କରିବେ, ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କ'ଣ ହେଇଗଲା।
ସତରେ ମତେ ଶିଖିବାକୁ ପଡ଼ିବ ବହୁତ କିଛି। ମୁଁ ଆଜି ବହୁତ କିଛି ଶିଖିକି ବି ଯିବି। ବାସ୍, ଆଗକୁ ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ଯୋଉ ବରଯାତ୍ରୀ ମାନେ ଆସିବେ, ଏଇଟା ତାଙ୍କ ପାଇଁ ବି ରୁମ୍ ହେଇଛି। ତ ଏଠି ଦେଖିପାରୁଥିବେ ସବୁ ସିଟିଂ ବାଲା ଆରେଞ୍ଜମେଣ୍ଟ ହେଇଛି, ପୁରା ବାହାର ନା ପୁରା ସେମିତି ସାଇଡ଼ରେ ଏଠି ସବୁ ରୁମ୍ ଅଛି ରେଷ୍ଟ କରିବା ପାଇଁ। ଆଣ୍ଡ ଏପଟେ କିଚେନ୍ ବି ଅଛି, ଏପଟେ ରୋଷେଇ ହେଉଛି, ଏଠି ରୋଷେଇ ହେରିକା ହେଉଛି। ଯେମିତି ବାହାରେ ହେଇଥିଲା ନା ସିଟିଂ ବାଲା ଆରେଞ୍ଜମେଣ୍ଟ, ଏଠି ବି ସେମିତି ହେଇଛି। ଏଇଟା ଖାଲି ଗୋଟେ ରୁମ୍, ଏଠି କିଛି ନାହିଁ। ତ ଏଠି ସବୁ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ମୁଁ ଯେମିତି କହିଲି ନା, ଫାଷ୍ଟ ଥିଲା ନା ମୋର, ତ ମାନେ ଏଠି ଏତିକି ଜାଣିବାକୁ ପାଇଲି, ପୁରା ଆମର ଯେମିତି ବାହାଘର ହୁଏ ସେମିତି ହବ। ଶିବଙ୍କୁ ମାନେ ଜଣେ ହେବେ, ମାନେ ଶିବଙ୍କ ବାପା ହେଇକିନା ତାଙ୍କ ଫ୍ୟାମିଲି ହେଇକିନା ଆସିବେ, ଆଉ ଜଣେ ହେବେ ପାର୍ବତୀଙ୍କ ବାପା ମା ହେବେ। ତ ଶିବ ଆସିବେ ବରଯାତ୍ରୀ ଯେମିତି ଆସନ୍ତି ସେମିତି। ଆଣ୍ଡ ଏଠି ବାହାଘର ହବ, ତାପରେ ଏଠି ବରଯାତ୍ରୀ ରହିବେ, ତାପରେ ଖିଆ ପିଆ, ପୁରା ପରଫେକ୍ଟ ଆମର ଯେମିତି ବାହାଘର ହୁଏ ସେମିତି। ବାସ୍, ଏବେ ଆମେ ୱେଟ୍ କରୁଛୁ ବରଯାତ୍ରୀ ଆସିବେ, କାରଣ ଆମେ ହେଉଛୁ କନ୍ୟା ଘର ପଟେ, ପାର୍ବତୀଙ୍କ ଘର ପଟେ। ତ ସେମାନେ ଆସିଲେ ବାହାଘର ହବ, ସେତେବେଳେ ଦେଖିବା ବାହାଘର। I think ବାଣ ଯୋଉ ଫୁଟିଲା, ବୋଧେ ଆସୁଛନ୍ତି, କେମିତି ଦେଖାଯିବ। ଏବେ ଚାଲନ୍ତୁ ୱେଟ୍ କରିବା ବରଯାତ୍ରୀଙ୍କ ପାଇଁ। ଇଏ ହେଉଛି ପ୍ରେମ।
ଏଇ ବୋଧେ ପ୍ରେମ।
ଓମ୍ ବିକ୍ରମ। ଶଙ୍କର ପଦଜନିଷ ନଦୁମା ପାନ୍ତ ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପଶକ୍ତି ପ୍ରଦାୟିନୀ ସ୍ଥାନେ ଚାବି ଦେବୀ ସଦା ମଙ୍ଗଳକାରିଣୀ। ଓମ୍ ପବିତ୍ରାନ୍ତ. ପୟସ୍ନାନମପାୟାମି। ଓମ୍ ପବିତ୍ରାନ୍ତଃ। ହଁ, ଦିଅ ଟିକେ।
ଓମ୍ ଶ୍ରୀ ସତେ ଲକ୍ଷ୍ମୀ ବକ୍ନାହୁରାତପାସନ କ୍ଷେତ୍ରାଣି ରୂପମିତାନି ଓମ୍ କର୍ଣ୍ଣକର୍ଣ୍ଣାଦେ ପୁରନ୍ଦ ପୁରୁଷं ଦେବनं ଧ୍ରୁବେଣं च।
ଆକ୍ଚୁଆଲି ଶୁଭମକୁ ଏଠି ଗୋଟେ ଡେୟାର ଦିଆହେଇଛି, ତ ସେ ଡେୟାର କରିବାକୁ ଯାଉଛି, ଦେଖାଯିବ ସେ କରିପାରୁଛି ନା ନାହିଁ।
ଡେୟାରଟା କ'ଣ ଅଛି ସେଇଟା ବି କହିଦେ।
ଡେୟାରଟା ଅଛି, ଲୋକଙ୍କୁ ଯାଇ କହିବ ସବସ୍କ୍ରାଇବ୍ କରିବା ପାଇଁ।
କୋଉଠିକି?
ରାଇଟ୍ ଟାଇମ୍ରେ ଆସିଲା।
କୋଉଠିକି ସବସ୍କ୍ରାଇବ୍ କରିବ?
ମୋ ଚ୍ୟାନେଲକୁ।
ଚ୍ୟାନେଲ ନା?
ବ୍ଲଗର ଗର୍ଲ ଲୋପା।
ମୁଁ କହିଲି କି ଭାଇ ଗୋଟେ ଚ୍ୟାନେଲ ଅଛି ବ୍ଲଗର ଲୋପା, କରିଦେଲେ ଚେକ୍ କରିଦେଉନୁ, ଚେକ୍ କର ଅଛି।
କୁଆଡ଼େ ଭୁଲିଗଲ ନା ଆଗରେ?
କଳା କଳା ଡବା ଯେମିତି ହାତ ଦେଖେଇଥିଲି ମୁଁ। କଳା ତମେ ନିଜେ ଲଗେଇଦିଅ। ଦି ହାତ ବୁଢ଼ା ଆଙ୍ଗୁଠିରେ, ଦି ପଟ ଆଖିରେ ଏମିତି ଲଗେଇଦେବ। ଓମ୍ ମହିନାମ ଦେବୀ ବଚଦା ଦେବୀ ବଚ। ଚକ୍ରଦେହି।